ଭାରତ ଧାର୍ମିକ ଆସ୍ଥାର ଦେଶ। ଏଠାରେ ଗଛ ଲତାଠାରୁ ନେଇ ପାହାଡ଼, ନଦୀ ଏବଂ ଅନ୍ୟାନ୍ୟ ଜିନିଷମାନ ପୂଜା କରାଯାଏ, ଯାହା ମଣିଷ ଜୀବନ ସହ ଯୋଡ଼ି ହୋଇ ରହିଥାଏ। ଏଠାରେ ଲୋକମାନେ ନିଜ ଈଶ୍ୱରଙ୍କ ସହ ତାଙ୍କ ବାହନର ବି ପୂଜା କରନ୍ତି, ଯେମିତି ଭଗବାନ ଗଣେଶଙ୍କ ବାହନ ମୂଷା। ଆପଣ ଅନେକ ଜାଗାରେ ଦେଖିଥିବେ ଯେ ମୂଷାକୁ ପୂଜା କରାଯାଏ। ଠିକ୍ ସେହିପରି ଲକ୍ଷ୍ମୀଙ୍କ ବାହନ ପେଚାକୁ ବି ପବିତ୍ର ବୋଲି ଧରନ୍ତି ଲୋକେ। ମା ଦୁର୍ଗାଙ୍କ ବାହନ ସିଂହ, ତେଣୁ ସିଂହର ମୂର୍ତ୍ତି ବି ମନ୍ଦିର ବାହାରେ ସ୍ଥାପନ କରାଯାଏ। କିନ୍ତୁ ବିଲେଇ ତ କାହାର ବି ବାହନ ନୁହେଁ, ତାହେଲେ କାହିଁକି ଭାରତରେ ଏକ ସ୍ଥାନରେ ବିଲେଇର ପୂଜା କରାଯାଉଛି? ବିଲେଇକୁ ତ କାହାଣୀ ଆଉ କଥାରେ ସବୁବେଳେ ଅଶୁଭ ହିଁ ଧରାଯାଇଥାଏ। ବିଲେଇ ଯଦି ଆପଣଙ୍କର ରାସ୍ତା କାଟିଦିଏ, ତାହେଲେ ଅଶୁଭ ବୋଲି ଧରାଯାଏ। ଏହାକୁ ଆପଣ ପ୍ରତିଦିନ 2-4 ଥର ସାମ୍ନା କରିଥିବେ। ଆହୁରି ଅନେକ ଲୋକ ଏପରି ବି ଅଛନ୍ତି ଯେଉଁମାନେ ବିଲେଇକୁ ଘରେ ପାଳି ବି ଥାଆନ୍ତି, ଆଉ ସେମାନଙ୍କର ଧାରଣା ଥାଏ ବିଲେଇକୁ ଅଶୁଭ ମାନିବା ଆଦି କଥା ସବୁ ଅନ୍ଧବିଶ୍ୱାସ। ତାହେଲେ ଆସନ୍ତୁ ଜାଣିବା ବିଲେଇ ପୂଜା କେଉଁଠି କରାଯାଏ। କର୍ଣ୍ଣାଟକର ମାଣ୍ଡ୍ୟା ଜିଲ୍ଲା, ଏଠାରେ ଏକ ଗାଁକୁ ବିକାଲେଲେ କୁହାଯାଏ। ଏହି ଗାଁରେ ଗତ 1000 ବର୍ଷ ଧରି ବିଲେଇଙ୍କର ପୂଜା ହୋଇଆସୁଛି। ଏଠାରେ ରହୁଥିବା ଲୋକଙ୍କର ଧାରଣା ରହିଛି ଯେ ବିଲେଇ ଦେବୀଙ୍କର ଅବତାର। ଏଥିପାଇଁ ଏଠାରେ ପୁରା ବିଧି ବିଧାନରେ ବିଲେଇକୁ ପୂଜା କରାଯାଏ। ଏହି ଗାଁର ଲୋକମାନେ ବିଲେଇକୁ ଦେବୀ ମଙ୍ଗମା ରୂପରେ ପୂଜା କରନ୍ତି। ବିକାଲେଲେ ଗାଁରେ ଥିବା ଏହି ମନ୍ଦିର ଗତ 1000 ବର୍ଷ ପୁରୁଣା। ପୂଜା ପଦ୍ଧତି ମଧ୍ୟ ସେହିଭଳି କରାଯାଏ। ଏହି ଗାଁର ଲୋକ ଦେବୀ ମଙ୍ଗମାଙ୍କୁ ନିଜର କୁଳ ଦେବୀ ମାନନ୍ତି। ଏହି କାରଣରୁ ବିଲେଇକୁ ଯଦି କିଏ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରେ, ତାହେଲେ ତାକୁ ଗାଁରୁ ବାହାର କରିଦିଆଯାଏ। ଖାଲି ଏତିକି ନୁହେଁ, ଏହି ଗାଁରେ ଯଦି କେଉଁ ବିଲେଇର ମୃତ୍ୟୁ ହୋଇଯାଏ, ତାହେଲେ ତାକୁ ପୁରା ରୀତିନୀତି ପରମ୍ପରା ସହ ମାଟିରେ ପୋତାଯାଏ। ତେବେ ଜାଣନ୍ତୁ କିପରି ହୋଇଥିଲା ଏହାର ଆରମ୍ଭ। ଗାଁ ଲୋକଙ୍କ କହିବା କଥା ଯେ ଶହ ଶହ ବର୍ଷ ପୂର୍ବରୁ ଏହି ପୁରା ଗାଁ ଖରାପ ଦୃଷ୍ଟିଶକ୍ତି କାରଣରୁ ବହୁତ ସମସ୍ୟାରେ ଥିଲା। ଯେତେବେଳେ ଏହି ଦୃଷ୍ଟିଶକ୍ତି ଚରମ ସୀମାରେ ପହଞ୍ଚିଲା, ସେତେବେଳେ ମାତା ଦେବୀ ମଙ୍ଗମା ବିଲେଇ ରୂପ ଧାରଣ କରି ଗାଁ ଭିତରେ ଆତଙ୍କ ରଚାଇଥିବା ଦୁଷ୍ଟ ଶକ୍ତିକୁ ଘଉଡ଼ାଇ ତାର ମୂଳପୋଛ କରିଥିଲେ। ଆଉ ପରେ ଯେତେବେଳେ ଦେବୀ ମଙ୍ଗାମା ଅଚାନକ ଏହି ଗାଁରୁ ଗାୟବ ହୋଇଗଲେ, ସେତେବେଳେ ଏଠାରେ ଏକ ସ୍ଥାନରେ ନିଜ ଛାପ ଛାଡ଼ି ଯାଇଥିଲେ। ପରେ ସେହି ସ୍ଥାନରେ ତାଙ୍କର ଏକ ମନ୍ଦିର ତିଆରି କରାଗଲା ଏବଂ ସେବେଠାରୁ ହିଁ ସେଠାରେ ବିଲେଇକୁ ପୂଜା କରାଯାଉଛି। Bureau report, NS.